ନମସ୍କାର, ଜୟ ଜଗନ୍ନାଥ। ଟାର୍ଗେଟରେ ଯୁବ ଭୋଟର। ମୁଁ କାହିଁକି ଟାର୍ଗେଟରେ ଯୁବ ଭୋଟର କହୁଛି? ଏ ଓଡ଼ିଶା, ଆପଣମାନେ ଜାଣିଛନ୍ତି, ଓଡ଼ିଶା ଏଇ ସାଥେ ସରଗରମ ହକି ଖେଳ ପାଇଁ। ହକି ଖେଳ ପାଇଁ ଓଡ଼ିଶା ଏଇ ସାଥେ ସରଗରମ, ଠିକ୍ ଅଛି। ଏ ହକି ଖେଳ କରିବା ମାଧ୍ୟମରେ ଦୁଇଟି କଥା। ଏ ହକି ଖେଳ କରିବା ମାଧ୍ୟମରେ ଦୁଇଟି କଥା। ନବୀନ ବାବୁଙ୍କ ଛବି ଯେଉଁ ମଉଳନ ପଡ଼ିଯାଇଥିଲା, ତାକୁ ସଜାଡ଼ିବା ପାଇଁ ହକି ଖେଳ କରାଯାଉଛି। ତା ହକି ମାଧ୍ୟମରେ ତାଙ୍କ ଛବିକି ସୁଧରା ଯାଉଛି, ନମ୍ବର 1। ନମ୍ବର 2, 2024 ପାଇଁ ଯୁବ ଭୋଟରମାନଙ୍କୁ କେମିତି ଆକର୍ଷଣ କରିବା, ସେଥିପାଇଁ ହକି ଖେଳ କରାଯାଉଛି। କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। 15 ମାସ ଭିତରେ ଷ୍ଟାଡ଼ିୟମ୍ କରିଦେଉଛନ୍ତି ବଡ଼ ବଡ଼, କିନ୍ତୁ ଗାଁ ଗହଳିର ଏଇ ସାଥେ ରାସ୍ତାଘାଟ କିଛି ନାହିଁ। ସହର ବଜାର ଆପଣମାନେ ଦେଖୁଥିବେ, ଭୁବନେଶ୍ୱର, କଟକ, ରାଉରକେଲା ପୁରା ଲାଇଟ୍ର ଛାଉଣି, କିନ୍ତୁ ଗାଁ ଗହଳିରେ ଡିବି ଜଳୁନି। କାହା ପଇସା ଆପଣମାନେ ଖର୍ଚ୍ଚ କରୁଛନ୍ତି? ଏଇ ଗରିବ ଗୁରୁମା ପଇସା ଏ ହକି ଖେଳ ପାଇଁ। କାରଣ ବିଜୁ ଜନତା ଦଳ କିମ୍ବା ରାଜ୍ୟ ସରକାର 2024 ପାଇଁ ଟାର୍ଗେଟରେ ରଖିଛି ଯୁବ ଭୋଟରମାନଙ୍କୁ, ଯାହାକି ଆକର୍ଷଣ କରିବା ପାଇଁ ହକି କରାଯାଉଛି ଯୁବକମାନଙ୍କୁ। ଆପଣ କହିପାରିବେ, 2024 ପାଇଁ ଭୋଟ ବ୍ୟାଙ୍କ ଭାବେ ହକିକି ୟୁଟିଲାଇଜ୍ କରାଯିବ, ହକି ନେଇକି ଗୋଟେ ବଡ଼ ରାଜନୀତି କରାଯିବ 2024ରେ। ଏବେ ବି ଓଡ଼ିଶା ଭିତରେ ଗାଁ ଅଛି ଯେଉଁଠି ପିଇବା ପାଇଁ ପାଣିର ଅସୁବିଧା କିମ୍ବା ଚାଲିବା ପାଇଁ ରାସ୍ତାଟିଏ ନାହିଁ। ସରକାର କିନ୍ତୁ ତା ପ୍ରତି କିମ୍ବା ପ୍ରଶାସନ ଆଖି ଦେଉନାହିଁ, କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏ ଖେଳ ମାଧ୍ୟମରେ। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କ'ଣ ଆପଣ ବିଚାର କରୁଛନ୍ତି, 2024ରେ ସରକାର କେଉଁ ଦଳ ବନେଇବା ଦରକାର? ଆଉ ଏ ହକି ଖେଳ ପାଇଁ ଭାରତୀୟ ଜନତା ପାର୍ଟି ପୁରା ଚୁପ୍ ବସିଯାଇଛି, କାହିଁକିନା ଓଡ଼ିଶାର ଗର୍ବ। ଭାରତୀୟ ଜନତା ପାର୍ଟି ହକି ପାଇଁ ଏବେ ଚୁପ୍ ବସିସାରିଛି ରାଜ୍ୟ ସରକାରଙ୍କ ଉପରେ। ଆପଣମାନେ ଭାବନ୍ତୁ, 2024ରେ କିଏ ସରକାର ଆସିବା ଦରକାର। ଏ ସରକାର ପୁରା ଅନ୍ୟାୟ କରୁଛନ୍ତି, ଗରିବଙ୍କ ପେଟରେ ନାତ ମାରି ଏଠି ହକି ଖେଳ କରୁଛନ୍ତି। ଆପଣମାନେ ବିଚାର କରିବେ, 2024ରେ କେଉଁ ସରକାର ଆସେ। ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ତାରି ଉପରେ ଭଲ ଭଲ କଣ୍ଟେଣ୍ଟ ଟପିକ୍ ବନେଇବି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯେମିତି ଆପଣଙ୍କ କଥା ଉଠେଇ ପାରିବି। ଆପଣ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ କିଛି ବଢ଼ିପାରିବି। ନମସ୍କାର, ଜୟ ଜଗନ୍ନାଥ।